ସାରା ଦେଶରେ ବାୟୁ ପ୍ରଦୂଷଣରେ ତାଳଚେର ଏକ ନମ୍ବର। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ମଧ୍ୟ ଟପି ଯାଇଛି ତାଳଚେର। ଏହାକୁ ଆଖିଆଗରେ ରଖି ଅନୁଗୁଳ ଜିଲ୍ଲାପାଳ 7 ଦିନ ପାଇଁ ପଦକ୍ଷେପ ନେଇଛନ୍ତି। ତାଳଚେର ଟାଉନ ଭିତରେ ଭାରିଯାନ ଟ୍ରକ୍ ପ୍ରବେଶକୁ ନିଷେଧ କରାଯାଇଛି। ମ୍ୟୁନିସିପାଲିଟି, ଏମସିଏଲ୍ ଆଉ ଏନ୍ଏଚ୍ଏଆଇ ମିଳିତ ଭାବରେ 3 ଥର ରାସ୍ତା ଉପରେ ପାଣି ସିଞ୍ଚନ କରିବେ। କୋଇଲା ଜାଳିବା ଉପରେ ମଧ୍ୟ ନିଷେଧ କରାଯାଇଛି। ସହର ମଧ୍ୟରେ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳକୁ ନିଷେଧ କରାଯାଇଛି। ପାଲ ଭିଡ଼ାଯାଇ ନଥିବା କୌଣସି ଟ୍ରକ୍ ଏନ୍ଏଚ୍ 149 ଅଞ୍ଚଳରେ ଯିବା ଆସିବା ନିଷେଧ କରାଯାଇଛି ଏବଂ ଯାହା ସୂଚନା ରହୁଛି, ତାଳଚେର ପାଇଁ ପ୍ରଦୂଷଣ ବିଭାଗ ତରଫରୁ ଏ କଟକଣା ଜାରି କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ତାଳଚେର ପାଇଁ ପ୍ରଦୂଷଣ କଟକଣା, କାରଣ ଦିଲ୍ଲୀଠାରୁ ମଧ୍ୟ ଓଡ଼ିଶା ବଳିଗଲାଣି ପ୍ରଦୂଷଣରେ। ଯେହେତୁ ଭାରିଯାନ ଚଳାଚଳ କରୁଛନ୍ତି, ପ୍ରଦୂଷଣ ବୃଦ୍ଧି ପାଉଛି, କିଭଳି ଦେଖୁଛନ୍ତି, କ'ଣ କଟକଣା ଜାରି କରାଯାଇଛି?
ନିଶ୍ଚିତ ଭାବେ କହିବା ଯେ ଜିଲ୍ଲାପାଳ ଗୋଟେ କଟକଣା ଜାରି କରିଛନ୍ତି, 7 ଦିନ ପାଇଁ ଗୋଟେ ଟେମ୍ପୋରାରୀ ଅର୍ଡର ଦିଆଯାଇଛି। ପାଖାପାଖି 12ଟି ଷ୍ଟେପ, 12ଟି ଦଫା ଉପରେ ମଧ୍ୟ 12ଟି ଆଇନ କାନୁନ ମଧ୍ୟ ଜାରି କରିଛନ୍ତି, ଯୋଉଟାରେ ରହିଛି କି ପ୍ରଦୂଷଣ କିଭଳି ଭାବେ ରୋକାଯାଇ ପାରିବ। 7 ଡେଜ୍ ଟ୍ରାଏଲ ବେସିସରେ ପ୍ରଥମ କରିଛନ୍ତି। ଆପଣ ଜାଣିଛନ୍ତି, ତାଳଚେରରେ ମଧ୍ୟ ଦେଇକି, ତାଳଚେର ଯୋଉ ସହର ରହିଛି, ସହର ମଧ୍ୟ ଦେଇ ବ୍ୟାପକ ମାତ୍ରାରେ ଗାଡି ଚଳାଚଳ ହଉଛି। ଗାଡି ଚଳାଚଳ ମିନ୍ସ ଆପଣଙ୍କର ଯୋଉ ପାଲଟଣା ଗାଡି ଯିବା କଥା, ଯେତେବେଳେ କୋଇଲା ପରିବହନ କରାଯାଉଛି ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନକୁ, ସେ ପାଲ ଘୋଡେଇକି ନବା କଥା ଗାଡି ଉପରେ, ତ ସେଇଟା କଟକଣାକୁ ଜୋରଦାର କରିଛନ୍ତି। ପାଲ ଘୋଡେଇକି ଗାଡି ଯାତାୟାତ କରାଯାଇ ପାରିବ ଏନ୍ଏଚ୍ ଉପରେ। ବାକି ରହିଲା ଯେ ପାଉଁଶ ବୋଝେଇ ଟ୍ରକ୍ ମଧ୍ୟ ଯିବା ଆସିବା କରୁଛି, ତାକୁ ମଧ୍ୟ କଟକଣା ଜାରି କରିଛନ୍ତି। ଆଉ ସବୁଠାରୁ ବଡ କଥା ହେଲା ଏଇ 7 ଡେଜ୍, ଯେହେତୁ 7 ଡେଜ୍ ରହୁଛି, ପ୍ରବଳ ଧୂଳି ଧୂଆଁ ଉଠୁଛି, ତ ସେଇ ସମୟରେ ସେମାନଙ୍କୁ ଅର୍ଡର ଦିଆଯାଇଛି ମ୍ୟୁନିସିପାଲିଟି, ଏମସିଏଲ ଆଉ ଏନ୍ଏଚଆଇ କୁ, ଏ ତିନି ଜଣ ଲଗାତାର ତିନି ଥର ହିଁ ପାଣି ସିଞ୍ଚନ କରିବେ ରାସ୍ତା ଉପରେ, ସେଇଟା କଟକଣା ଜାରି କରାଯାଇଛି। ବାକି ରହିଲା ଯେ ଯୋଉ ଛୋଟ ଛୋଟ କଳକାରଖାନା ରହିଛି, ଛୋଟ ଛୋଟ ଯୋଉ ସହର ମଧ୍ୟରେ ଯୋଉ କଳକାରଖାନା ରହିଛି, ତାକୁ ମଧ୍ୟ ତାର କିଭଳି ଭାବରେ କୋଇଲାକୁ ୟୁଜ କରିବେନି, ତାର ଧୂଆଁ କିଭଳି ଭାବରେ ଉଠିବନି, ସେଥିପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏଭଳି 12ଟି ଦଫା ଲଗେଇ 12ଟି ଷ୍ଟେପ ନେଇଛନ୍ତି ଟ୍ରାଏଲ ବେସିସରେ 7 ଡେଜ୍ ପାଇଁ।
ବାଲେଶ୍ୱର, ଅନୁଗୁଳ, ତାଳଚେର ଏଭଳି ଏକାଧିକ ସହରକୁ ଜାରି କରାଯାଇଛି ଆଡଭାଇଜରୀ, ଯେଉଁ ଜାଗାରେ ପ୍ରଦୂଷଣ ବୃଦ୍ଧି ପାଉଛି ଆଉ କେମିତି ପ୍ରଦୂଷଣକୁ ମୁକାବିଲା କରିପାରିବେ ସେଥିପାଇଁ କିଛି ଗାଇଡଲାଇନ୍ କଟକଣା କରାଯାଇଛି ଏବଂ ତାକୁ ପାଳନ ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପାର୍ଥସାରଥୀ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।